କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ନିଜେ ଭଲ ରୁହନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, କାହିଁକି ନା ବହୁତ ଦିନ ହେଲାନି ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନଥିଲି। କିଛିଟା ପ୍ରୋବ୍ଲେମ୍ ଚାଲିଥିଲା ମୋର। ପ୍ରୋବ୍ଲେମ୍ ବୋଲିକି ସେମିତି କିଛି ନାହିଁ, ଡ୍ୟୁଟି ଆୱାରରେ ବ୍ୟସ୍ତ ଥିଲି। ତାପରେ ମଝିରେ ମୋ ଫୋନ୍ଟା ଭାଙ୍ଗିଗଲା, ତ ସେଇଠୁ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇନି କି ବ୍ଲଗ୍ ଭିଡ଼ିଓ କିଛି କରିନି। ତ ଏବେ ଆଜି ମୋର ଡ୍ୟୁଟି ଛୁଟି ଅଛି। ତ ଡ୍ୟୁଟି ଛୁଟି ଅଛି, ତ ମୁଁ ଏବେ କିଛି ଭାବୁଛି ଟିକେ କିଛି ରୋଷେଇ କରି ଖାଇବି। ତ ସେ ରୋଷେଇଟା କ'ଣ କରିବି? ଚିକେନ୍। ଆପଣମାନେ ସବୁ ଖାଇବେ? ହଉ, ଠିକ୍ ଅଛି, ମୁଁ ଖାଇବି, ଆପଣମାନଙ୍କୁ ସବୁ ପାର୍ସଲ୍ କରିକି ପଠାଇଦେବି। ତ ଏବେ ଚିକେନ୍ ପାଇଁକି ମୁଁ ସବୁ ଆଗରୁ ଚିକେନ୍ଟାକୁ ମୁଁ ହଳଦୀ, ନାଇଁ ସରି, ହଳଦୀ ଗୋଳେଇକି ରଖିଦେଇଛି, ଆଳୁ ବି ଭାଜିକି ରଖିଦେଇଛି। ଏବେ ଖାଲି ମସଲା କାଟିବି, ବାଟିବି, ହେଲା। ଟମାଟୋ ତ ନେଇ ନେଇଛି, ଅଦା ରସୁଣ ଏତିକି କାଫି ହେଇଯିବ ମୋର। 250 ଆଣିଛି ମାଂସ, ତ କାଫି ହେଇଯିବ। ପିଆଜ କାଟିବା। ଏଇଟା କ'ଣ ଗୋଟେ ହେଇଯାଇଛି, କାଟି ହେଇଯାଇଛି ବାହାରେ। ପିଆଜ କାଟିଲେ ହିଁ ମୋତେ ବିରକ୍ତ ଲାଗିଯାଏ ପୁରା। କିନ୍ତୁ କ'ଣ କରିବା, ଏଠି ପାଖରେ ତ କେହି ନାହାନ୍ତି କି କିଏ କରିକି ଆମକୁ ଦେବେ। ମୋ ମୁଣ୍ଡ କାମ କରୁନି। ସେତିକି ଚୁନ ଚୁନ କରୁଛି, ଏତିକି କାଫି। 250 ମାଂସରେ 2ଟା ପିଆଜ ତ ହେଇଯିବ। କ'ଣ ତିନିଟା ଚାରିଟା ଦେବି, ଏକଲା ମଣିଷ ଖାଇବା ପାଇଁ କ'ଣ କରିବା। ମୋ ମାମା ଆକ୍ଚୁଆଲି ପିଆଜ କାଟିବ ପୁରା ମାନେ ପୁରା ସରୁ ସରୁ ଚୁନ ଚୁନ କରି କାଟିଦେବ। ମୋର ଦେଖୁନ ଖଦଡ଼ିଆ ମଦଡ଼ିଆ ଯାହା କରୁଛି କରିଦେଉଛି। ହଁ, ଏକଲା ଲୋକ ଖାଇବି, କ'ଣ ଅଛି। ପିଆଜ ବି କାଟିଦେଲି, ଅଦା ରସୁଣ ପେଷ୍ଟ କରିଦେବା। ଛଡ଼େଇକି ରଖିଥିଲି, ୟାକୁ ପେଷ୍ଟ କରିବି। ଏଇଟା ସରିଲା, ଆଉ ବାକି ଟମାଟୋ।
लेकिन ये साला कर क्या रहा है यहाँ पे?
ପଚିନି ମ, ଖାଲି କେତେ ଗୋଟେ ଖୁଣା ବାହାର କରିବ। ଟମାଟୋ କାଟିବା। ଟମାଟୋ ବେଶୀ ବି ଦେଲେ ଖଟା ହେବ। ତ ଏଇଠି ମୁଁ ଆଳୁ ଭାଜିକି ରଖି ବି ସାରିଛି।
ଚିକେନରେ ଖାଲି ହଳଦୀ ଗୋଳେଇକି ରଖିଛି, ଆଉ କିଛି ବି ପକେଇନି। ଆଉ ଏଇଟା ପିଆଜ ଆଉ କ'ଣ ଟମାଟୋ। ଏ ସକାଳୁ ଧନିଆ କାଟିଥିଲି, ସେ ଖରାପ ହେଇଛି, ପକେଇବିନି। ଆଉ ଏଇଟା ଅଦା ରସୁଣ ପେଷ୍ଟ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସକାଳେ ମୁଁ ବରା ତିଆରି କରିଥିଲି, ତ ସବୁ ଖାଇଦେଇକି ମାତ୍ର ଏତିକି ରଖିଛି, ଥାଉ ଚିକେନ୍। ତ ଏବେ ରୋଷେଇ ଆରମ୍ଭ କରିବି, ଚାଲନ୍ତୁ। କଡ଼େଇ ଗରମ ହେବା ଭିତରେ କିଛିଟା ଆପଣଙ୍କ ମୋର ଟିକେ ଗପସପ ହେଇଯିବା। ଆକ୍ଚୁଆଲି ରୋଷେଇ ତ ମୋତେ ଆସେନି, କିନ୍ତୁ ଏତେ ଯେଉଁ ମୂର୍ଖ ବି ନୁହଁ ମୁଁ। ରୋଷେଇ ଆସେ, ବାକି ଟିକେ କମ୍ କମ୍, ଯେମିତି ଜଣକୁ ଖାଇଲେ ଝାଡ଼ା ହେଇଯିବ, ଆଉ ଜଣେ ଖାଇଲେ ବାନ୍ତି ବାନ୍ତି ଉଠେଇବ, ତ ମୁଁ ଏମିତି ଟାଇପ୍ର କିଛି ରୋଷେଇ କରେ। ତ ଆଜି ମୁଁ ଟିକେ ବେଟର୍ ଟାଇପ୍ର ରୋଷେଇ କରିବା ପାଇଁ ଭାବୁଛି କି ଯେମିତିକି ମୁଁ ନ ଖାଇକି ବେଡ଼୍ରେ ନ ପଡ଼େ। ବାସ୍ ଚିକେନ୍ ସିଝିବା ଦରକାର, ଟିକେ ଟେଷ୍ଟି ହେବା ଦରକାର ଖାଇବାରେ, ଆଉ କିଛି ଦରକାର ନାହିଁ। ତେବେ ତେଲ ପକାଇବା। ତେଲ ଯେତେବେଳେ ଥାଏ ମୁଁ ମନ ଇଚ୍ଛା ଢାଳିଦିଏ, ଆଉ ଯେତେବେଳେ ନଥାଏ ଏତିକି ଏତିକି ମାତ୍ର ଛିପିର ଛିପେ ହିଁ ୟୁଜ୍ କରେ। ମୋ କଥା ଭାଇ କେତେବେଳେ କ'ଣ ମୋତେ ଶୋଷ ଗଲାଣି, ଟିକେ ପାଣି ପିଇଦେବା, ଭାରି ଶୋଷ ହେଉଛି। ଏ ପାଣିଟାକୁ ୟୁଜ୍ କରିବାନି। ଏଇଟା ଖାଇବା ପାଇଁ ୟୁଜ୍ କରିବା, ଏଇଟା ରୋଷେଇ ପାଇଁ ୟୁଜ୍ କରିବା। ତ ଏବେ କିଛି ପିଆଜ ପକାଇବା। ବେଳେବେଳେ ତ ମୁଁ ଏଇଟା ଭାବେ, ବାହା ହେଇକି ଶାଶୁଘରକୁ ପଳେଇବି, ଦୁଇ ମୁଠା ରାନ୍ଧି ଦେବି, 2 ଦିନ ବେଳକୁ ରାନ୍ଧିବି, ମୋର ଖାଇବା ଖାଇକି ଯେତେବେଳେ ପେଟ ବଥା, ଝାଡ଼ା ବାନ୍ତି ଯେତେବେଳେ ହେବ, ଲୋକ ମୋତେ ଶାଶୁଘରେ ମୋତେ କହିବେ କି ଥାଉ ମା ଥାଉ, ଆଉ ରୋଷେଇ କରନା, ଆମେ ତୁ ଆଉ କିଛି କାମ କର, ଆମେ ରୋଷେଇ କରିଦେବୁ। सुख सुकून जो ना कि मतलब कि सुकून जो चीज़ होती है, वाह ଭାଇ। ଏବେ ତ ମୁଁ ଏତେ କଷ୍ଟ ଫିଲ୍ କରୁଛି କହିହେବନି। ଡ୍ୟୁଟି ଯାଅ, ରୋଷେଇ କର, ଖାଅ, ଏଇଟା କର, ସେଇଟା କର। ମୋ ପାଇଁ ପଇସା ପତ୍ର ଦରକାର ନାହିଁ, କିନ୍ତୁ ବାହା ହେଇଯିବି, ବାହା ହେଇଯିବି, ଶାଶୁଘରକୁ ଯିବି, ମୁଁ ବି ଦିନେ ବୋହୂ ହେବି। ହଁ, ହାତ ଓଢ଼ଣା ଟାଣି ରୋଷେଇ କରୁଥିବି, ମୁଁ ବି ଦିନେ ବୋହୂ ହେବି। ସେଇ ରୋଷେଇଟାକୁ ଜଳି ପୋଡ଼ି ପାଉଁଶ ହେଇଯାଉଥିବ, ସେଇଟା ଦିନେ ମୋ ସ୍ୱାମୀକି ଖୁଏଇବି, ମୁଁ ବି ଦିନେ ବୋହୂ ହେବି। ତ ଏବେ କିଛି ଏମିତିକା ଦେଖାଯାଉଛି, ଆଉ ଟିକେ ଆହୁରି ଟେଷ୍ଟି ଲାଗିବ। ୱେଟ୍, ଆହୁରି ପାଣି ଦେବି ମୁଁ। ଏଇଟାକୁ ମନ ଇଚ୍ଛା ମୁଁ କଷେଇବି। ଟିକେ ତ ଆଉ ଲୁଣ ପଡ଼ିନି, ଏତିକି ଲୁଣ ପକେଇଦେବା। ଦେଖିପାରୁଛନ୍ତି କେମିତି ଝାଳ ସବୁ ବୁଡ଼ୁଛି। ଆପଣଙ୍କୁ କହିଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ଯେଉଁ ମୋ ବ୍ୟାକଗ୍ରାଉଣ୍ଡରୁ ମାନେ ମୋ ଭଏସ୍ ଶୁଭୁନି, ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିବେ କି ମୋ ଭଏସ୍ ଟିକେ ଶୁଭୁନି। ମୁଁ ତ ଜାଣିଛି ମୋ ଭଏସ୍ ଶୁଭୁନି, କହିବାର କ'ଣ ଦରକାର? ମୋ ପାଖରେ ମାଇକ୍ ନାହିଁ, କିଛି ନାହିଁ, ଜଷ୍ଟ ମୋବାଇଲରେ ହିଁ ଭିଡ଼ିଓ ସୁଟ୍ କରୁଛି। ଜାଣିପାରୁଛି କି ପାଖ ସାଇଡ଼୍ ସବୁ ଟିକେ ସାଉଣ୍ଡ ହେଉଛି, ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଏତିକି ଟିକେ ମ୍ୟାନେଜ୍ କରିପାରିବେନି, ମୁଁ କେମିତି ତାହେଲେ କରିବି ସବୁ ମ୍ୟାନେଜ୍? ଏତେ ଗରମରେ ରୋଷେଇ କରୁଛି, ଆପଣମାନଙ୍କ ସବୁ ସେୟାର କରୁଛି, ଆପଣ ଘରେ ବସିକି ଏସି ଫ୍ୟାନ୍ରେ ବସିକି ମୋ ଭିଡ଼ିଓଟା ଦେଖୁଥିବେ, ଟିକେ ମ୍ୟାନେଜ୍ କରିପାରିବେନି?
ଯାରେ ମୋ ପାଟି ଖାଲି ଇଆଡ଼ୁ ସିଆଡ଼ୁ। ଆଉ ଗୋଟେ କଥା, ଯେଉଁମାନେ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। କାହିଁକିନା ମୋ ଭିଡ଼ିଓ ଏମିତିରେ କେହି ଦେଖନ୍ତିନି, ତମେ ଯେଉଁ ଦେଖିଦେଇଛ, thank you, thank you so much.
अबे साले।
ଆଉ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ ପ୍ଲିଜ୍।
No, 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 no.
ଏମିତି କହିବି ନାଇଁ, ଆପଣଙ୍କ ଇଚ୍ଛା, ଆପଣ ସବସ୍କ୍ରାଇବ୍ କରିବେ କରନ୍ତୁ, ଲାଇକ୍ କରିବେ କରନ୍ତୁ, କିଛି ଟେନସନ୍ ନାହିଁ। ଏମିତିରେ ବି ତ ମୋ ୟୁଟ୍ୟୁବ୍ ମାଇନସ୍ ଚାଲୁଛି, ଜଷ୍ଟ ପକେଇଦେବି। ଆଉ ମୁଁ ଭିକାରୀ, ମୁଁ ଭିକ ଭଳିଆ ମାଗିବି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ବହୁତ କିଛି। ସପୋର୍ଟ ଯଦି ନ କରିବେ, ମୁଁ କିଛି ନୁହଁ। କିନ୍ତୁ ସବୁଦିନ ଏମିତି ଭିଡ଼ିଓ ପକାଉଥିବି, ଆପଣମାନଙ୍କୁ ସବୁ ବୋରିଂ କରୁଥିବି, ଠିକ୍ ଅଛି? ମୋତେ ଖତରନାକ, ମାନେ ମୋତେ ଶାନ୍ତ ସରଳ ଭାବିବନି, ଭାରି ଖତରନାକ ପିଲା ଖାଇବି, ଭୋକ ଲାଗୁଛି। ପାଣି ଦେଇଦେବା। ପାଣି ଦେଇକି ତାକୁ ପାଣି ଦେଇ ଦେଇକି ଟିକେ ଝୋଳ ରଖିବା। ମୁଁ ସେଇଥିପାଇଁ କୁହେ, ଟିକେ ଲୁଣ ହେଇଯାଇଛି, ଟିକେ ଅଧିକା ରାଗ ହେଇଯାଇଛି, ବାକି ଟେଷ୍ଟ ଅଛି। ତ ଏତେ ସମୟ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିକି ଯିବେ, ସେଇଟା ତ ମାଇଣ୍ଡ ମାନେ ବାଧ୍ୟ। ମୁଁ ମୋର ଖାଇକି ମୋର ଶୋଇଯିବି, ଆପଣମାନେ ବି ଖାଇକି ଶୋଇଯାଆନ୍ତୁ। ବାକି ଯଦି ଯାହାକୁ ଯାହାକୁ ଦରକାର, ମୋତେ କମେଣ୍ଟରେ କରିଦେବେ, ମୁଁ ପାର୍ସଲ୍ ପଠାଇଦେବି, ସତରେ ପଠାଇଦେବି। ରହୁଛି, ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।